जो नहीं करना था वो कर लिया, जिसको नहीं काटना था उसको काट लिया रे बिटुआ, ए बिटुआ, ए ବିହାରୀର ସପନ ଅଲକା ଲକ୍ଷ ଅଲକା।
क्या बात है भाई! Thank you very much, ladies and gentlemen. ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସଙ୍ଗୀତ ଓ ନୃତ୍ୟର ବିଶେଷ କାର୍ଯ୍ୟକ୍ରମ ମ୍ୟୁଜିକ୍ ଡାନ୍ସ ଆଣ୍ଡ ମସ୍ତି। ଧନ୍ୟବାଦ ଦେବା ପାଇଁ ଚାହିଁବୁ, ଆଜି ଅନ୍ତିମ ରାତ୍ରି, ଛତିଶଗଡ଼ ମାଟି ଶଙ୍କରା କ୍ୟାମ୍ପରେ ଆଜି ଆମର ଅନ୍ତିମ ରଜନୀ। ଆପଣମାନଙ୍କର ବହୁଳ ଉପସ୍ଥିତି, ଲଗାତାର 5 ରାତି ଧରି ହାଉସଫୁଲ୍। ଆପଣମାନଙ୍କର ଭଲ ପାଇବା ସତରେ ଆମକୁ ଖୋରାକ ଦେଇଛି, ଆମକୁ ବହୁତ ଖୁସି ଲାଗିଛି। ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ତେଣୁ ଆପଣମାନଙ୍କୁ ନିବେଦନ କରିବି ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଆମକୁ ସାଥ ଦେବେ। ବର୍ତ୍ତମାନ ଆମେ ଏମିତି ଜଣେ ତାରକାଙ୍କୁ ମଞ୍ଚରେ ସମ୍ମାନିତ କରିବା, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ। ସର୍ବପ୍ରଥମେ ମଞ୍ଚକୁ ନିବେଦନ କରିବି କପାସିରା ରାଜ୍ୟପାଳ ସମ୍ମାନିତ ଶିକ୍ଷକ ଶ୍ରୀ ବୈଷ୍ଣବ ଭୋଇ ମହୋଦୟଙ୍କୁ ମଞ୍ଚକୁ ଆସନ୍ତୁ। ତତ୍ସହିତ ଶଙ୍କରାର ଶ୍ରୀ ପୀତାମ୍ବର ପ୍ରଧାନ ଏବଂ ଜଗନ୍ନାଥ ବେହେରା ମହୋଦୟଙ୍କ ମଞ୍ଚକୁ ସ୍ୱାଗତ କରିବି, ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ସମ୍ମାନିତ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଯିଏ ହେଉଛନ୍ତି ସମସ୍ତ ବର୍ଗର ଦର୍ଶକ ବନ୍ଧୁମାନଙ୍କର ଅତି ପ୍ରିୟ, ଆବାଳ ବୃଦ୍ଧବନିତାଙ୍କ ହୃଦୟର ନିଭୃତ କୋଣରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଥିବା ଆମ ସମସ୍ତଙ୍କ ପ୍ରିୟ ଯାତ୍ରା ଜଗତର ମହାନାୟକ, କେତେବେଳେ ନାୟକ, କେତେବେଳେ ଖଳନାୟକ, କେତେବେଳେ ସାଇଲେଣ୍ଟ କିଲର ତ କେତେବେଳେ ଡେଞ୍ଜରିୟସ୍ ଫ୍ୟୁରିୟସ୍, ଆମ ସମସ୍ତଙ୍କ ପ୍ରିୟ ୱାନ୍ ଆଣ୍ଡ ଓନ୍ଲି ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଅନ୍ ଷ୍ଟେଜ୍। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରନ୍ତୁ ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଟିକେ ତାଳିରେ କଞ୍ଜୁସ କରନ୍ତୁ। ସମସ୍ତଙ୍କୁ ନିବେଦନ କରିବି, ସମସ୍ତଙ୍କ ହାତରୁ ଭରପୁର ମନୋରଞ୍ଜନ ମଜା ନେବା। Thank you, thank you. ଅତି ସୁନ୍ଦର ମାହୋଲ, ଖୁସି ଲାଗୁଛି। ଆମ ଗହଳିରେ ଅଛନ୍ତି ଶଙ୍କରାର ସରପଞ୍ଚ ମହୋଦୟ ମଧ୍ୟ। ବର୍ତ୍ତମାନ ନିବେଦନ କରିବି, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରନ୍ତୁ, ଉତ୍ତରୀୟ ଦେଇ ସ୍ୱାଗତ କରନ୍ତୁ। एक जोरदार ताली तो बनता है भाई। Thanks to everyone. Thanks to all of you. Love you all. ସର୍ବପ୍ରଥମେ ଦେଖନ୍ତୁ ମାନପତ୍ର। ବର୍ତ୍ତମାନ ନିବେଦନ କରିବି ବୈଷ୍ଣବ ସାର୍ଙ୍କୁ, ଦୟାକରି ମାନପତ୍ରଟି ସର୍ବସମ୍ମୁଖରେ ଉପସ୍ଥାପନା କରିବେ।
ସମସ୍ତଙ୍କୁ ସ୍ୱାଗତ ଏବଂ ଆଜି ଏକ ଐତିହାସିକ ମୁହୂର୍ତ୍ତ ଆମର ଏଇ କପାସିରା ଶଙ୍କରା ଏରିଆର ଲାଗି। ଏଇଟା ଗୋଟେ ବହୁତ ବଡ଼ ଗୋଟେ ଗୌରବର କଥା ଯେ ଯେନ୍ ଦୈତାରୀ ପଣ୍ଡାଙ୍କୁ ଆମେ ଟିଭିରେ ଦେଖୁଥିଲା କିମ୍ବା ୟୁଟ୍ୟୁବରେ ଦେଖୁଥିଲା, ଜାଣୁଥିଲା, ତାହାକୁ ଆମର ମଞ୍ଚରେ ଆମେ ପାଇଛୁଁ। ଆଉ ସବୁଠାରୁ ବେଶୀ ସୁଖର କଥା ଯେ ଆମର ବାରପାହାଡ଼ ଅଞ୍ଚଳକେ ସେ ଯାଇଛନ୍, ବୁଲିଛନ୍, ସୁରେନ୍ଦ୍ର ସାଏଙ୍କର ସଂଗ୍ରାମ ଏରିଆ ଦେଖିଛନ୍, ସେ ଗୁମ୍ଫା, ତାଙ୍କର ଅନୁଭୂତି ସେ କିଛି କହିବେ। ତେବେ ତାର ପୂର୍ବରୁ ତାଙ୍କର ବିଷୟରେ ଗୋଟେ ଯେନ୍ ମାନପତ୍ର ଆମର ଲେଖା ହେଇଛେ, ଆମର କପାସିରା ଆଉ ଶଙ୍କରା ଦୁଇ ଗାଁର ମିଳିତ ଉଦ୍ୟମରେ ଯେନ୍ ମାନପତ୍ରଟା ଲେଖା ହେଇଛେ, ସେଟା ମୁଇଁ ପଢ଼ି ଦଉଛେଁ, ସେଟାକେ ଟିକେ ଶୁଣମା ଧ୍ୟାନ ଦେଇକରି, ତାରପରେ ମୋର ବକ୍ତବ୍ୟ ଷ୍ଟାର୍ଟ କରମି। ସମ୍ମାନାସ୍ପଦ ଯାତ୍ରା କଳାକାର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ବାଲେଶ୍ୱର, ଓଡ଼ିଶା ମହୋଦୟେଷୁ। ମହାଶୟ, ଓଡ଼ିଶା ରାଜ୍ୟ ଓଡ଼ିଆ ଭାଷା କଳା ସଂସ୍କୃତିର ରାଜ୍ୟ ଭାବରେ ଦେଶ ବିଦେଶରେ ବିଖ୍ୟାତ। ଓଡ଼ିଶା ରାଜ୍ୟର ମଞ୍ଚନାଟ୍ୟ କଳା ଅପେରା ଜଗତକୁ ଉଦ୍ଭାସିତ କରିବା ଦିଗରେ ଆପଣଙ୍କ ଜୀବନବ୍ୟାପୀ ସାଧନା ଅତୁଳନୀୟ। ଓଡ଼ିଶା ରାଜ୍ୟ ଏବଂ ଛତିଶଗଡ଼ ରାଜ୍ୟର ଆନ୍ତରାଜ୍ୟ ଯାତ୍ରା କଳାକାର ଖଳନାୟକ ବା ଚରିତ୍ର ଭୂମିକାରେ ଆପଣଙ୍କ ଅଭିନୟ ଅତ୍ୟନ୍ତ ଜୀବନ୍ତ, ଯାହା ଦର୍ଶକମାନଙ୍କ ହୃଦୟକୁ ଭେଦ କରି ପ୍ରାଣରେ ପ୍ରାଚୁର୍ଯ୍ୟ ଭରିଦିଏ। ବାଲେଶ୍ୱର ଜିଲ୍ଲା ଓଡ଼ିଶା ରାଜ୍ୟ କଳା ସାହିତ୍ୟ ଇତିହାସରେ ଅବିସ୍ମରଣୀୟ। ବ୍ୟାସକବି ଫକୀରମୋହନ ସେନାପତି, ଐତିହାସିକ ମନ୍ମଥନାଥ ଦାସ, କଥାଶିଳ୍ପୀ ପ୍ରଫେସର ମନୋଜ ଦାସଙ୍କ ପରି ମହାନ ସାରସ୍ୱତ ସାଧକମାନଙ୍କ ପୁଣ୍ୟଭୂମି ସେହି ପବିତ୍ର ପୁଣ୍ୟ ମାଟିରେ ମାତା ସାବିତ୍ରୀ ଏବଂ ଶଙ୍କର୍ଷଣ ପଣ୍ଡାଙ୍କ ସାତ ପୁଅ ଏବଂ ଏକ ଭଉଣୀ ମଧ୍ୟରେ ପ୍ରଥମ ସନ୍ତାନ ରୂପେ 5 ତାରିଖ ମାର୍ଚ୍ଚ 1959 ମସିହାରେ ଆପଣଙ୍କ ଜନ୍ମ। ମାଧ୍ୟମିକ ସ୍କୁଲର ଶିକ୍ଷାଗୁରୁ ଭାଗୀରଥୀ ପତ୍ରୀଙ୍କ ପ୍ରବଳ ଶିକ୍ଷା ଉତ୍ସାହ ଆପଣ ଲଭିଛନ୍ତି। 1978 ମସିହାରେ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ନୀଳଚକ୍ର ଅପେରାରେ ଯୋଗଦାନ କରି ରୋହିଲାର ନବାବ ନାଟକରେ ପ୍ରଥମେ କରିଛନ୍ତି ପଦାର୍ପଣ। ସେହି ଦିନଠାରୁ ତାରିଣୀ ଅପେରାରେ 11 ବର୍ଷ, ବାଣେଶ୍ୱରୀ ଅପେରା 2 ବର୍ଷ, ଓଡ଼ିଶା ଅପେରା 3 ବର୍ଷ ଏବଂ କୋଣାର୍କ ଗଣନାଟ୍ୟରେ ଲାଗ ଲାଗ 26 ବର୍ଷ ଧାରାବାହିକ ଭାବରେ ମଞ୍ଚ କଳାକାର ଭାବରେ କଳାତ୍ମକ ଅଭିନୟ ଜାରି ରଖିଛନ୍ତି। ଆପଣଙ୍କ ସୁଦୀର୍ଘ ଯାତ୍ରା ପଥରେ ଆପଣଙ୍କୁ ସମ୍ମାନିତ କରି ଆମେ ଗୌରବାନ୍ୱିତ ମନେ କରୁ। ଆପଣଙ୍କ ଦୀର୍ଘ ନିରାମୟ ଜୀବନ ସହିତ ଯାତ୍ରା କଳା ଜଗତର ଅମଳିନ ତାରକା ଭାବରେ ଦୀପ୍ତ ପ୍ରତିଭାତ ହୋଇ ରୁହନ୍ତୁ, ଏହା ହିଁ କାମନା। ଜୟ ମା ଦଲମପାଟ, ଜୟ ମା ବାସନପାଟ।
Thank you. ଯେତେ ତାରିଫ କଲେ ମଧ୍ୟ କମ୍ ପଡ଼ିବ। ଯାତ୍ରା ଜଗତର ଇତିହାସ, ଯାତ୍ରା ଜଗତର ଜଣେ କିମ୍ବଦନ୍ତୀ ପୁରୁଷ ଯାତ୍ରା ଟାଇଗରଙ୍କ ପାଇଁ ହୃଦୟରୁ ନିଶ୍ଚିତ ଭାବରେ ଆଶୀର୍ବାଦର ଗୋଟେ ଜୋରଦାର କରତାଳି। ନିବେଦନ କରିବି, ଆମ ସମସ୍ତଙ୍କର ପ୍ରିୟ ଦୁଇ ପଦ ବକ୍ତବ୍ୟ ପ୍ରଦାନ କରିବେ ନାନା, ପ୍ଲିଜ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ମେଟାକାନୀ। ଏଇଟା ବହୁତ ଆନନ୍ଦର କଥା ମୋ ପାଇଁ। ଏତେ ଆନନ୍ଦ ମୋତେ ଲାଗୁଛି। ଆଜି 5 ଦିନ ଆମେ ଏଠି ଯାତ୍ରା କରୁଣି, ଆଜି ଶେଷ ରାତ୍ରି। ଆଜି ଯେତେ ଦର୍ଶକ ଆସିଛନ୍ତି, ପ୍ରତିଦିନ ତ ହାଉସଫୁଲ୍, ଆଜି ଏତେ ବର୍ଷା ପରେ ବି ଆପଣମାନଙ୍କର ଏତେ ଏଠି ଉପସ୍ଥିତ, ସେଥିପାଇଁ ଆମେ ବହୁତ ଆନନ୍ଦିତ। ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ଏଇ ମଞ୍ଚ ଉପରୁ ଦଣ୍ଡବତ, ଆପଣମାନଙ୍କୁ ପ୍ରଣାମ। ସର୍ବୋପରି ଏ ମଞ୍ଚକୁ ଆୟୋଜନ କରିଥିବା କମିଟିର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏମିତି ମଞ୍ଚକୁ ସେମାନେ ଆୟୋଜନ କରିଛନ୍ତି, ଆପଣମାନଙ୍କୁ ଦେଖିବାର ସୁଯୋଗ ଦେଇଛନ୍ତି। ସବୁ ପରେ ଏଠି ଯାତ୍ରା ହେଉଛି ଶଙ୍କରା ଗାଁ। ମୁଁ ସବୁ ଏ ଇତିହାସ ସବୁ ଶୁଣିଲିଣି, ଯାଇଥିଲି ବାରବଖରା, ଯାଇଥିଲି ବୁଲିବାକୁ, ଏଠି ଦୁଇ ତିନିଟା ଗାଁ ଯାଇଥିଲି। ସବୁଠାରୁ ଶ୍ରେୟ ଦେବି ଆମର ବୈଷ୍ଣବ ସାର୍ଙ୍କୁ। ଏଟା ହେଉଛି ଶଙ୍କରା ଗାଁ। ମୁଁ ରହିଛି ଓଡ଼ିଶାରେ, ଓଡ଼ିଶା ଭିତରେ କପାସିରା ସାର୍ଙ୍କର ଘରେ। ସେଠି ତ ଘର ନୁହେଁ, ସେଟା ଗୋଟେ ରଙ୍ଗମଞ୍ଚ, ସେଠି ସବୁକିଛି ଭର୍ତ୍ତି ହେଇକି ରହିଛି। ମୁଁ ସବୁବେଳେ ଭାବେ ପୂର୍ବ ଓଡ଼ିଶାରେ କଳା ଅଛି, ପଶ୍ଚିମ ଓଡ଼ିଶାରେ ନାହିଁ। କିନ୍ତୁ ମୁଁ ଅନୁଭବ କଲି ପୂର୍ବ ଓଡ଼ିଶାରେ ଯେଉଁଟା ନାହିଁ ପଶ୍ଚିମ ଓଡ଼ିଶାରେ ଅଛି, ଆଉ ସବୁ ପରେ ଛତିଶଗଡ଼ରେ ଅଛି। ବହୁତ କଳାକାରକୁ ସମ୍ମାନ ଦିଅନ୍ତି, ପ୍ରତି ଘରେ ଘରେ କଳାକାର। ତାର ଉଦାହରଣ ଆପଣଙ୍କ ଅଞ୍ଚଳରୁ ଯାଇଥିବା ଗୋଟିଏ ପୁଅ ଓମ୍ କୁମାର। ବର୍ତ୍ତମାନ ଆପଣମାନଙ୍କ ଯାହା ଭଲ ପାଉଛନ୍ତି, ଆମ ପୂର୍ବ ଓଡ଼ିଶାରେ ତାକୁ ବହୁତ ସମ୍ମାନ, ମଞ୍ଚ ଉପରୁ ଛାଡ଼ନ୍ତିନି, ଏତେ ଭଲ ପାଆନ୍ତି ତାକୁ ଓଡ଼ିଶା। ସେ ହେଉଛି ଆପଣଙ୍କ ଅଞ୍ଚଳର ପୁଅ। ତେଣୁ ଏ ଅଞ୍ଚଳ କଳାର ମାଟି। ଏ ଅଞ୍ଚଳ ଖାଲି କଳାର ମାଟି ନୁହଁ, ଏ ଅଞ୍ଚଳ ହେଉଛି ବୀରର ମାଟି। ବୀରପୁତ୍ରମାନେ ଜନ୍ମ ନେଇଛନ୍ତି। ବୈଷ୍ଣବ ସାର୍ ମୋତେ ଡାକିକି ନେଇଥିଲେ, ଜଣେ ସ୍ୱାଧୀନତା ସଂଗ୍ରାମୀ ବଳଭଦ୍ର ସିଂ ସଂଗ୍ରାମରେ ରତ ହେଇଥିଲେ ବୀର ସୁରେନ୍ଦ୍ର ସାଏଙ୍କ ସହିତ, ଯିଏକି ବାରବଖରାରେ ରହି ଏ ଅଞ୍ଚଳର ବୀରପୁତ୍ରମାନଙ୍କୁ ଯୁଦ୍ଧ ଶିକ୍ଷା ଦେଉଥିଲେ, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସେମାନଙ୍କୁ ଶିକ୍ଷା ଦେଉଥିଲେ ବୀର ସୁରେନ୍ଦ୍ର ସାଏ। ଏ ଅଞ୍ଚଳ ହେଉଛି ସେଇ ବୀରଭୂମି। ଆମେ ଯାଇଥିଲୁ, ତାଙ୍କୁ ସମ୍ମାନିତ କରିକି ଆସିଲୁ। ସେ ତ ହଜିଗଲେଣି, ତାଙ୍କ କେତେ ଦୁଇ ପିଢ଼ି ତିନି ପିଢ଼ି ଯାଇଗଲେ ବୋଲି ତାଙ୍କର ନାତି ଅଣନାତି ମାନେ ଥିଲେ। ବହୁତ ଆନନ୍ଦର କଥା, ଏ ଅଞ୍ଚଳରେ ଯାତ୍ରା କରି ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଆପଣମାନେ ସେଇ ଆଶୀର୍ବାଦ କରନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ। ଶେଷରେ ଗୋଟିଏ ସଂଳାପ କହିବି। ମୁଁ ତ ସବୁ କାନ୍ଦିବା ଡାଇଲଗ କହୁଛି, ଭିଲିଆନ ଡାଇଲଗ ଗୋଟେ କହୁଛି, ଶୁଣନ୍ତୁ। ନାଟକ ହେଉଛି ବ୍ରହ୍ମଚଣ୍ଡାଳ। ଗୋଟେ ବଢ଼ିଆ ନାଟକ ଥିଲା ଏଇ କୋଣାର୍କ ଗଣନାଟ୍ୟର ବ୍ରହ୍ମଚଣ୍ଡାଳ।
जो नहीं सोचना था वो सोच लिया, जो नहीं करना था वो कर लिया, जिसको नहीं काटना था उसको काट लिया। रे बिटुआ, ए बिटुआ, ଏ ବିହାରୀର ସପନ ଅଲଗା, ଲକ୍ଷ୍ୟ ଅଲଗା। ତା ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ସେ ସେଇ କାମ କରିପାରେ ଯାହା କେହି କେବେ କରନ୍ତିନି। ତା ବାଟରେ କେହି କଣ୍ଟା ହେଲେ ସେ ମନୀଷରୁ ଅମନୀଷ ପାଲଟି ଯାଏ। ଆଉ ତାକୁ କେହି କାଉଣ୍ଟର କଲେ ତା ଶିରା ପ୍ରଶିରା ରକ୍ତ ଗୁଡ଼ାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କରେ। ମୁଣ୍ଡ ଭିତରେ ଇଞ୍ଜିନଟା ଅନକଣ୍ଟ୍ରୋଲ ହେଇଯାଏ। ତାପରେ ସେ ପାଲଟି ଯାଏ ମନୀଷରୁ ଚଣ୍ଡାଲ। ଏ ବିହାରୀ ବ୍ରାହ୍ମୀଣ, ଏ ବିହାରୀ ଚଣ୍ଡାଲ, ବ୍ରାହ୍ମୀଣ ଚଣ୍ଡାଲ, ବ୍ରହ୍ମ ଚଣ୍ଡାଲ। ଜୟ ଜଗନ୍ନାଥ। ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ ଏ କଳାକାରଙ୍କ ଉପରେ ଥାଉ, ଆପଣମାନେ ଥାଆନ୍ତୁ। ପୁଣି କେବେ ଯଦି ଦିନ ଆସେ, ଆପଣମାନଙ୍କର ସାକ୍ଷାତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you ନନା, ବହୁତ ବହୁତ ଧନ୍ୟବାଦ। ସତରେ ଗୁରୁ ଗମ୍ଭୀର ସ୍ୱରରେ ସଂଳାପ କହିବାର ଯଥେଷ୍ଟ ସାମର୍ଥ୍ୟ ଯାତ୍ରା ମହାନାୟକ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ସତରେ ବହୁତ ବହୁତ ଧନ୍ୟବାଦ। ଯେତେ ବି ତାରିଫ କଲେ କମ୍ ପଡ଼ିବ, ସତରେ ମୋ ପାଇଁ କହିବା ବାହୁଲ୍ୟ ମାତ୍ର। ଧନ୍ୟବାଦ। ବର୍ତ୍ତମାନ ଯିବା ପରବର୍ତ୍ତୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ଆମେ ଶୁଣିବା ଗୋଟେ ସୁନ୍ଦର ଟ୍ରେମେଣ୍ଡସ୍ ଫ୍ରେଶ୍ ଏଇ ଅଞ୍ଚଳ ପଶ୍ଚିମ ଓଡ଼ିଶାର ଆଞ୍ଚଳିକ ଭାଷାକୁ ନେଇ ସେଇ ଟ୍ରାଡିସନାଲ ହିଟ୍ସ ସମ୍ବଲପୁରୀ ମେଲୋଡି।